ମଣିପୁର ଜଳୁଛି। ଧନ୍ୟବାଦ ଦେବି, ମଣିପୁର ନ ଯାଇ ସେ ଓଡ଼ିଶା ଆସୁଛନ୍ତି। ଏକଦମ ବହୁତ ବହୁତ ବଧେଇ। ମଣିପୁର ଯିବାକୁ ଯାଉନାହାନ୍ତି, ସେ ଏଇଠିକି ଆସିଛନ୍ତି। ଯେଉଁ ଏଇ ସିଚୁଏସନରେ ପାର୍ଲାମେଣ୍ଟ ଚାଲିଛି, ମଣିପୁର ଯିବା ବଦଳରେ ଓଡ଼ିଶା ପଳାଇ ଆସିଛନ୍ତି। ଏଇଠି ଯେଉଁ ନବୀନ ବାବୁ, ଯେଉଁ ବିଜୁ ଜନତା ଦଳ ଯେଉଁ ସମର୍ଥନ ଦେଲା, ନବୀନ ବାବୁଙ୍କୁ ବଧେଇ ଦେବା ପାଇଁ ସେ ଆସିଛନ୍ତି। ଧନ୍ୟବାଦ ଦେବେ। ଏବଂ ନବୀନ ବାବୁଙ୍କର କ'ଣ କାର୍ଯ୍ୟ ଅଛି, କ'ଣ ଅଛି, ସେଟାକୁ ସେ ଏଇଠି ଡିଲ୍ଟା, ସେ ଯେଉଁ ଦିଲ୍ଲୀର ଡିଲ୍ଟା ଥିଲା, ଏଇଠି ସମାପ୍ତି ହେବ।
ସିକ୍ରେଟ ମିଟିଂ ଅଛି କୁହାହଉଛି।
ଆଜ୍ଞା, ଆଗୁଆ ନିର୍ବାଚନ ସେ ପ୍ରସଙ୍ଗ ବି ଆଲୋଚନା ହେଇପାରେ କି?
ହଁ, କ'ଣ ତାଙ୍କ ଇଚ୍ଛା କରିବା, ଆଲୋଚନା କରିବା। କାମ କ'ଣ ଅଛି? କଂଗ୍ରେସ ଦଳକୁ କିଛି ଅସୁବିଧା ନାହିଁ, ଆମେ ରେଡି ହେଇକିରି ଅଛୁ।
କ'ଣ ଡିଲ୍ଟା କ'ଣ ଆକ୍ଚୁଆଲି?
ଆଁ?
ବିଧାୟକ ନା ସାଂସଦ?
ତାଙ୍କର ଡିଲ୍ ହେଉଛି ସିବିଆଇ ଆଉ ଇଏ ଇଡି, ଇନକମ୍ ଟ୍ୟାକ୍ସ ଡିଲ୍ଟା ହେଉଛି ସେଇଟା। ଆଙ୍କେ ତାଙ୍କ ଲୋକକୁ ଜିଏସଟି ରେଡ୍ କରିବାକୁ ହବନି। ବିଜେପି ଲୋକକୁ ଜିଏସଟି ଗୁଡ଼ା ସବୁ ତାଙ୍କର ଯାହା ଯାହା ଅଛି, କ୍ରାଇମ୍ ବ୍ରାଞ୍ଚ, ଭିଜିଲାନ୍ସ, ଜିଏସଟି, ଏ ତିନିଟା ବିଜେପି ଲୋକ ଉପରେ ରେଡ୍ ହବନି।
ମିଟିଂରେ ସେଟିଂ କରିବାକୁ
ହବନି। ବିଜେଡି ଲୋକ ଉପରେ ଆୟକର, ଆପଣଙ୍କର ଇଡି, ସିବିଆଇ, ଏ ତିନିଟା ରେଡ୍ କରିବାକୁ ହବନି। ତାଙ୍କର ତିନି, ତାଙ୍କର ତିନି। ଏଇଟା ଗୋଟେ ନମ୍ବର ୱାନ୍ ଡିଲ୍। ନମ୍ବର ଟୁ ଡିଲ୍ଟା ହେବ ନିର୍ବାଚନରେ କେମିତି ତମେ କେତେଟା ସିଟ୍ ତମେ ନେଇଯାଅ, ରାଜ୍ୟଟାକୁ ଆମକୁ କେନ୍ଦ୍ରକୁ ଛାଡ଼ିଦିଅ।
ଲୋକସଭା।
ଲୋକସଭା ଆମକୁ ଦେଇଦିଅ। ଗୋଟେ ତ ଦେଇଛନ୍ତି, ରାଜ୍ୟସଭା ଗୋଟେ ଦେଇଛନ୍ତି, ରାଜ୍ୟସଭା ଗୋଟେ ଦେଇଛନ୍ତି। ଠିକ୍ ସେହିପରି ଭାବରେ ତମେ ଲୋକସଭା ଆମକୁ ଛାଡ଼ିଦିଅ, ତମେ ଏମଏଲଏ ଯାକ ସବୁ ନେଇଯାଅ। 147 ଏମଏଲଏ ନଉନ, ଆମକୁ କ'ଣ ଅଛି?
କେମିତି ଆପଣ ଗୋଟେ ସରକାର କରିବେ, ସେ 47 ନେବେ?
ନାଇଁ, ସେ କହୁଛି, ତାଙ୍କେ କହିବେ ତାଙ୍କର ଡିଲ୍ ହେଉଛି, ତାଙ୍କର ଡିଲ୍ ବିଜେଡି ବିଜେପିର ଡିଲ୍ ହେଲା ବିଜେଡି 147 ନେଉ, ବିଜେପି କିଛି ଫରକ ପଡ଼ିବନି।
ବିଜେପିର 21।
କିନ୍ତୁ ବିଜେପିର 21 ଆସିବା ଦରକାର। ସେଇଟା ତାଙ୍କର ଡିଲ୍ ଯେ କଂଗ୍ରେସ ବାଲା ଆମେ କୋଉଠି ଛାଡ଼ିବୁ, ଆମେ ଉଲ୍ଟା କରିଦେବୁ ତାଙ୍କୁ।
ଆଜ୍ଞା, ଆସନ୍ତାକାଲି ଆଜି ଯେଉଁ ଅମିତ ଶାହ ଆସୁଛନ୍ତି, ଆସନ୍ତାକାଲି ମଧ୍ୟ ବିଜେପିର କୋର କମିଟି ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। 24 ପାଇଁ ଗୁରୁମନ୍ତ୍ର ଦେବେ। ତା ପୂର୍ବରୁ ଆଜି ମଧ୍ୟ ବିଜେପିର ନୂଆ କମିଟି ଗଠନ ହୋଇଛି। 24 ପାଇଁ ବର୍ତ୍ତମାନ ବିଜେପି ଗୋଟେ ପ୍ରସ୍ତୁତି ମୋଡ଼ରେ, ଇଲେକ୍ସନ ମୋଡ଼ରେ ଯାଉଛି।
ହଁ, ମୁଁ କହିଲି ଡିଲ୍ ମୋଡ଼ରେ ଯାଉଛି ବିଜେପି, ପ୍ରସ୍ତୁତି ମୋଡ଼ରେ ଯାଉନି ବିଜେପି, ଡିଲ୍ ମୋଡ଼ରେ ଯାଉଛି।